ଅଶାନ୍ତ ହେଲା ବଙ୍ଗୋପସାଗର। କାରଣ ଏବେ ପ୍ରାୟତଃ ଦୀପାବଳିକୁ ମାନେ ସନ୍ଧ୍ୟାବେଳେ ସମସ୍ତେ ଦୀପାବଳି ପାଳନ କରିବା ପାଇଁ ଜଗି ବସିଥିବା ବେଳେ ସେହି ସମୟରେ ବିଭିନ୍ନ ସ୍ଥାନରେ ବର୍ଷାର ବି ସୂଚନା ଆସୁଛି। ସେଇ ଭିତରେ ନଜର ରହିଛି ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ ପରବର୍ତ୍ତୀ 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ଲାଗି ରହିପାରେ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଓ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି କିନ୍ତୁ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର।
ତେଣୁ ଲଘୁଚାପ କ୍ଷେତ୍ର ତାପରେ ଏହା ଘନୀଭୂତ ହୋଇ ଅବପାତରେ ପରିବର୍ତ୍ତିତ ହେବା ନେଇ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି। ଆଇଏମ୍ଡି ପକ୍ଷରୁ ସେହି ସ୍ପଷ୍ଟ ସୂଚନାଟି ଦିଆଯାଇଛି। କିନ୍ତୁ ଯେଉଁ ସମ୍ଭାବ୍ୟ ଅବପାତ କ୍ଷେତ୍ର ତାହା ଅଧିକ ଘନୀଭୂତ ହେବ କି, ଯେଉଁଠି ବାତ୍ୟାର ଆଶଙ୍କା କଥା କୁହାଯାଏ? କାରଣ ଅକ୍ଟୋବର ମାସରେ ଆଉ ଖାସ କରି ଏହି ସମୟରେ ଯେତେବେଳେ ପାଣିପାଗର କାରକ ଗୁଡ଼ିକ ଖୁବ୍ ସକ୍ରିୟ ରହିଥାନ୍ତି, ସେତିକି ବେଳେ ଯଦି ଏଭଳି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସ୍ୱାଭାବିକ ମନରେ ଅନେକ ପ୍ରକାର ପ୍ରଶ୍ନ ଆସେ। ଆଉ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମଡେଲ ଗୁଡ଼ିକୁ ମଧ୍ୟ ଅନେକ ପାଣିପାଗ ବିଜ୍ଞାନୀ ବିଶ୍ଳେଷଣ କରିଥାନ୍ତି। ଯେଉଁ ପାଣିପାଗ ସମ୍ପର୍କିତ ଯେଉଁ ମଡେଲ ଗୁଡ଼ିକ ରହିଛି, ଅଧିକାଂଶ ମଡେଲ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କନସେନସସ୍ ଆସିନାହିଁ, ଏକୀକରଣ ହୋଇନାହିଁ, ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। NCEP, ECMWF, ECAI, IMD, GFS, GEFS, BFS ଅନୁଯାୟୀ ଅକ୍ଟୋବର 21, 22 ବେଳକୁ କିନ୍ତୁ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା କଥା ସେଥିରୁ ସ୍ପଷ୍ଟ ହେଉଛି। ଆଉ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ଅଧିକାଂଶ ମଡେଲ ପୂର୍ବାନୁମାନ ବି କରୁଛନ୍ତି। କିନ୍ତୁ ଜିଏଫ୍ଏସ୍ ମଡେଲ ଟିକେ ଅଲଗା କହୁଛି ଯେ ଏଠି ଘନୀଭୂତର ସମ୍ଭାବନା ଟିକେ ଅଧିକ ରହୁଛି, ବାତ୍ୟାରେ ରୂପାନ୍ତର ହେବାର ମାନେ ସାଇକ୍ଲୋଜେନେସିସ୍ କଥା ଜିଏଫ୍ଏସ୍ ମଡେଲ ସୂଚାଉଛି। ତା ସହିତ ସ୍ଥଳଭାଗ ଛୁଇଁବା ଉପରେ ମଧ୍ୟ ଟିକେ ଅଲଗା ଆକଳନ ତାର ରହୁଛି। ଜିଏଫ୍ଏସ୍ ମଡେଲ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ମାନେ ଏଇ କ୍ଷେତ୍ରଟି ଆଗକୁ ବଢ଼ିବା ସୂଚନା ଦେଉଛି, କିନ୍ତୁ ECMWF କହୁଛି ଯେ ଏହା ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ପରେ ଉତ୍ତର ପୂର୍ବ ଦିଗରେ ମୋଡ଼ ନେଇ ଓଡ଼ିଶା ଉପକୂଳ ଦେଇ ଗୋଟେ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ଭାବରେ ଅତିକ୍ରମ କରିବ। କିନ୍ତୁ ବାତ୍ୟା ନେଇ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ପ୍ରକାର ଆକଳନ ଯାହା କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ନିର୍ଭରଯୋଗ୍ୟ ସୂତ୍ର ଯାହାକୁ ଆମେ କହୁ, ଆଇଏମ୍ଡି ଉପରେ ଭରସା କରିବାକୁ ପଡ଼ିବ। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଦୀପାବଳିରେ ତ ଦେଖୁଛେ ଯେ ବିଭିନ୍ନ ସ୍ଥାନରୁ ବର୍ଷାର ସୂଚନା ଆସୁଛି, ତେଣୁ ଦୀପାବଳି ଭିଜୁଛି, ଏ ପ୍ରକାରର ସମ୍ଭାବନା କଥା କୁହାଯାଇପାରେ। ତା ସହିତ ଯେଉଁ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ସୃଷ୍ଟି ହେବ ଏବଂ ତା ଅବପାତରେ ପରିବର୍ତ୍ତିତ ହୋଇପାରେ, ସେଠି ଟିକେ ଆଶଙ୍କା ବଢ଼ିଯାଉଛି ଯେତେବେଳେ ବିଭିନ୍ନ ମଡେଲକୁ ଆମେ ଆକଳନ କରୁଛେ, ମଡେଲ ଗୁଡ଼ିକୁ ଦେଖୁଛେ ଯେ କିଛି ମଡେଲ, ଖାସ କରି ଜିଏଫ୍ଏସ୍ ମଡେଲ ଯେଉଁଭଳି ଭାବରେ ଗୋଟେ ସାଇକ୍ଲୋଜେନେସିସ୍, ଗୋଟେ ବାତ୍ୟା ଆଡ଼କୁ ଇସାରା ଦେଲା ଭଳି ଦେଖାଉଛି, ପ୍ରକୃତରେ କ'ଣ ସେଇଭଳି ହେବ କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ବହୁତ ଗୁଡାଏ ପାଣିପାଗ କାରକ ମଧ୍ୟରୁ ଗ୍ଲୋବାଲ ଯୋଉ ପାଣିପାଗ କାରକ ରହିଥାଏ ବା ମାନେ ବିଶ୍ୱସ୍ତରୀୟ ଯୋଉ ପାଣିପାଗର କାରକ ବର୍ତ୍ତମାନ ରହିଥାଏ, ଯୋଉଟା କି ମେଜର ଇନଫ୍ଲୁଏନ୍ସ ପକଉଛି, ସେଟା ହଉଛି ଆପଣଙ୍କର ଲାଲିନା କଣ୍ଡିସନ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ନେଗେଟିଭ ଆଇଓଡି ରେ ଆମେ ଅଛେ, ଯୋଉଟା କି ବାତ୍ୟାଜନିତ ସ୍ଥିତିକୁ ବଙ୍ଗୋପସାଗରରେ ସାଧାରଣତଃ ଭାବେ ଅଧିକା କରେଇଥାଏ। ତୃତୀୟ ଯୋଉଟା କି ଆପଣଙ୍କର ମାଇକ୍ରୋ ମେଟ୍ରୋଲୋଜିକାଲ ଆପଣଙ୍କର ଯୋଉ ଫିଚର୍ସ ଗୁଡାକ ରହିଥାଏ ବା ଆପଣଙ୍କର ଯଦି ସୂକ୍ଷ୍ମ ସ୍ତରୀୟ ପାଣିପାଗ କାରକ, ମୁଖ୍ୟତଃ ଆପଣଙ୍କର ସମୁଦ୍ରରେ ତାପଜ ଶକ୍ତି ଏବଂ ତାପମାତ୍ରା ସେଇଟା ମଧ୍ୟ ଅନୁକୂଳ ଅଛି, ଯୋଉଟା କି ଗୋଟେ ଅବପାତର ଫର୍ମେସନ ପାଇଁ ମୁଖ୍ୟତଃ 28ରୁ 30 ଡିଗ୍ରୀ ପ୍ରାୟ ଅଧିକାଂଶ ଅଞ୍ଚଳରେ ଅଛି, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗରରେ। ଏବଂ ତା ସହିତ ତାପଜ ଶକ୍ତି ମଧ୍ୟ ଆପଣଙ୍କର ଠିକଠାକ କଣ୍ଡିସନରେ ଅଛି। ବର୍ତ୍ତମାନର ମାନେ ପରିସ୍ଥିତି ଅନୁସାରେ ଦେଖିବାକୁ ଗଲେ ଉପକୂଳବର୍ତ୍ତୀ ଯୋଉ ଓଡିଶା ରହୁଛି, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପାଖରେ ତାପଜ ଶକ୍ତି 80ରୁ 90 କିଲୋଜୁଲ ପାଖାପାଖି ଅଛି, କିନ୍ତୁ କେନ୍ଦ୍ରୀୟ ତଥା ଦକ୍ଷିଣ ବଙ୍ଗୋପସାଗରରେ ଟିକେ କମ ରହୁଛି। ତ ଏଭଳିଆ ତାପଜ ଶକ୍ତି ଭଲ କଣ୍ଡିସନରେ ମଧ୍ୟ ଅଛି ଏବଂ ତା ସହିତ ଏମଜେଓ ର ସ୍ଥିତି ଅଛି, ତରଙ୍ଗାୟିତ ବାୟୁର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ବଙ୍ଗୋପସାଗରରେ ଜାରି ରହିଛି। ତ ଏଭଳିଆ ସ୍ଥିତି ଯୋଗୁଁ ବୋଥ ବଙ୍ଗୋପସାଗର, ଆରବ ସାଗର ଆକ୍ଟିଭେଟ ହେବାର ଚାନ୍ସେସ୍ ରହୁଛି। ତ ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ଲଘୁଚାପ କ୍ଷେତ୍ର କାଲି ସୁଦ୍ଧା ଫର୍ମେସନ ହବ, ପରବର୍ତ୍ତୀ ସମୟରେ ଏଇଟା ଡିପ୍ରେସନ ହେବାର ସମସ୍ତ ମଡେଲ ମାନଙ୍କର କଂକ୍ରିଟ ଏଗ୍ରିମେଣ୍ଟ ରହୁଛି। ତା ଅନୁସାରେ ଆପଣଙ୍କର 21, ସରି, ଆପଣଙ୍କର 22 23 ସୁଦ୍ଧା ବା 24 ସୁଦ୍ଧା ଗୋଟେ ଡିପ୍ରେସନ ବା ଅବପାତ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ବା ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଦିଟା ସିନାରିଓକୁ ଆମେ ଫେସ୍ କରିବାକୁ ଯାଉଛେ। ସେ ଭିତରୁ ଗୋଟେ ସିନାରିଓ ନିଶ୍ଚିତ ଆମେ ମାନେ ଫେସ୍ କରିବା, କିନ୍ତୁ ଦିଟା ସିନାରିଓର ସମ୍ଭାବନା ଏଇଠି ରହୁଛି। ଗୋଟେ ସିନାରିଓ ହଉଛି ଆପଣଙ୍କର ଯୋଉ ଇଷ୍ଟର୍ଲି ବା ପୂର୍ବା ବାୟୁର ଇମ୍ପାକ୍ଟ ଅଧିକା ରହିବ ମାନେ ସିଷ୍ଟମ ଉପରେ, ନା ପଶ୍ଚିମ ଝଡ ଗୋଟେ ଆସୁଛି ଯୋଉଟା କି ମୁଖ୍ୟତଃ 24 ଆଡକୁ ପଶ୍ଚିମ ଭାରତରେ ଇମ୍ପାକ୍ଟ ପକେଇବ, ସେଇଟା ଆପଣଙ୍କର ଏଇ ସିଷ୍ଟମ ଉପରେ ପ୍ରଭାବ ପକେଇବ। ତ
ପ୍ରଭାବ କିଭଳି ଭାବରେ ପଡ଼ିପାରେ? ମାନେ ତାକୁ ପ୍ରତିହତ କରିପାରେ ନା ତାର ଗତିପଥକୁ ବଦଳେଇ ପାରେ? ଆଉ ଏ କଥା ବି କୁହାଯାଇପାରେ କି ବେଶୀ ସମୟ ଯଦି ସମୁଦ୍ର ଭିତରେ ରହୁଛି ତା ଅଧିକ ସଂଗଠିତ ହୋଇପାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବହୁତ ଗୁଡା ମଡେଲକୁ ଦେଖିବା ତ ନିଶ୍ଚିତ ଭାବେ ଅଧିକାଂଶ ମଡେଲ ବର୍ତ୍ତମାନ ରିକର୍ଭେଚର ପ୍ରକ୍ରିୟାକୁ ଆସ୍ତେ ଆସ୍ତେ ଇଣ୍ଡିକେଟ କରୁଛନ୍ତି। ଆପଣ ଯେପରି ମଧ୍ୟ କହୁଥିଲେ, ବହୁତ ଗୁଡା ମଡେଲ, ମୁଖ୍ୟତଃ ଆଇଏମଡି ର ଅଧିକାଂଶ ମଡେଲ ହଉ କି ମୁଖ୍ୟତଃ ଜିଏଫଏସ୍ ଯୋଉମାନେ ମେମ୍ବର ଅଛନ୍ତି, ସେମାନେ ଆପଣଙ୍କର ଦେଖାଉଛନ୍ତି ପଶ୍ଚିମା ଝଡର ଇମ୍ପାକ୍ଟ। ତ ପଶ୍ଚିମା ଝଡର ଇମ୍ପାକ୍ଟ ମୁଖ୍ୟତଃ କୋଉ ଜାଗାରୁ ହଉଛି ସେଇଟା ଦେଖିବାକୁ ପଡିବ। ଆଫ୍ଟର ମାନେ ଲ୍ୟାଣ୍ଡଫଲ ପ୍ରକ୍ରିୟା କି ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପକୂଳ ହେଲା ମାନେ ପାଖାପାଖି ସେଇଠି ମାନେ ଇଣ୍ଟରାକ୍ସନ ମାନେ ପଶ୍ଚିମା ଝଡ ସହିତ ହଉଛି। କାରଣ ପଶ୍ଚିମା ଝଡଟା ଆପଣଙ୍କର ଯୋଉଠି ଇଣ୍ଟରାକ୍ସନ କରିବ, ସେଇଠୁ ଆପଣଙ୍କର ଯୋଉ ସିଷ୍ଟମ ଗୁଡାକ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଆନ୍ତି, ସେମାନେ ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଆସନ୍ତି। ତ ଯଦି ପଶ୍ଚିମା ଝଡର ଇଣ୍ଟରାକ୍ସନ ଅଧିକା ରହିବ, ନିଶ୍ଚିତ ଭାବେ ସିଷ୍ଟମଟା ଏଇଦର ୱିକ୍ ହେଇପାରେ କିମ୍ବା ମଡରେଟ ହେଇପାରେ। ସିଷ୍ଟମଟା ଆପଣଙ୍କର ଟୁୱାର୍ଡସ ଓଡିଶା ଆସିବାର ସମ୍ଭାବନା, ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି ଯିବାର ସମ୍ଭାବନା ରହୁଛି। ତ ହୁଏତ ସିଷ୍ଟମର ଇଣ୍ଟେନ୍ସିଫିକେସନ କଣ ହବ ବର୍ତ୍ତମାନ ସୁଦ୍ଧା କ୍ଲାରିଫିକେସନ ଆସିନି, କିନ୍ତୁ ଏଇଠି ଗୋଟେ ମେଜର ମାନେ ଚାନ୍ସେସ୍ ମଧ୍ୟ ରହିଛି ଯେ ସିଷ୍ଟମଟା ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି ଯାଇପାରେ କିମ୍ବା ସ୍ଥଳଭାଗ ଅଞ୍ଚଳ ଦେଇକି ମଧ୍ୟ ଯାଇପାରେ। କିନ୍ତୁ ଆପଣ ଯଦି ଇପିଏସ୍ ମେମ୍ବର ବା ୟୁରୋପିଆନ ମେମ୍ବର ମାନଙ୍କର ଦେଖିବେ ମାନେ ପୂର୍ବାନୁମାନ, ସେମାନେ ଆପଣଙ୍କର ବର୍ତ୍ତମାନର ରିସେଣ୍ଟ ଆକଳନ ଅନୁସାରେ ସେମାନେ ପୂର୍ବାଳି ବାୟୁର ମାନେ ପ୍ରକ୍ରିୟାକୁ ଅଧିକା ମଧ୍ୟ ସୂଚାଉଛନ୍ତି, ଯୋଉଟା କି ଗୋଟେ ଆଉଟଲାୟର ହିସାବରେ ବର୍ତ୍ତମାନ ଆମେ କହିପାରିବା। ସେ ଗୋଟେ ମଡେଲ ହିଁ ଆପଣଙ୍କର ପୂର୍ବା ବାୟୁର ଇମ୍ପାକ୍ଟକୁ ଅଧିକା ସୂଚାଉଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ରିଅଲ ଟାଇମ ମାନେ ସିନାରିଓ କଣ ରହୁଛି। ମାନେ କାଲି ଆପଣଙ୍କର ସିଷ୍ଟମଟା ଫର୍ମେସନ ହେଇଗଲା ପରେ, ମାନେ ଲଘୁଚାପ କ୍ଷେତ୍ର ହେଲା ପରେ ଆସ୍ତେ ଆସ୍ତେ ମଡେଲ ମାନେ ଯୋଉ ରିଅଲ ଟାଇମ ଫ୍ୟାକ୍ଟର ଗୁଡାକୁ କ୍ୟାରି କରିବେ ବା ଇନପୁଟ ହିସାବରେ ନେବେ, ତାପରେ ଯୋଉ ଆଉଟପୁଟ ଟା ଆସିବ ସେଇଟା ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ମାନେ କଂକ୍ରିଟ ଏଗ୍ରିମେଣ୍ଟ ରୂପରେ ଆମେ ନେଇ ମାନେ ସେମାନଙ୍କ ଭିତରେ ଆସିଯିବ ଏବଂ ଆଉଟପୁଟ ଟା ନିଶ୍ଚିତ ଭାବେ ଗୋଟେ ମାନେ ଫଳପ୍ରଦ ହେଇପାରିବ ଆମକୁ ଆକଳନ କରିବା ପାଇଁ। ତ ଆମେ ଅପେକ୍ଷା କରିବା ନିଶ୍ଚିତ ଭାବେ କାଲି ଯାଇ, କାଲି ଆପଣଙ୍କର ଆସ୍ତେ ଆସ୍ତେ ଲଘୁଚାପ କ୍ଷେତ୍ର ହେଇଗଲା ପରେ ଆଉ ଟିକେ ମଡେଲ ମାନଙ୍କ ଭିତରେ ମାନେ କ୍ଲାରିଫିକେସନ ଆସିପାରିବ।
ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ ବର୍ତ୍ତମାନ କ'ଣ ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖିବା ପ୍ରଭାବ ପଡ଼ିଲାଣି କି? କାରଣ ଆମେ ଦେଖୁଛେ ପ୍ରାୟ ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ମେଘୁଆ ହେଉଛି, ବର୍ଷା ବି ବିଭିନ୍ନ ସ୍ଥାନରେ ହେଉଛି ବୋଲି ରିପୋର୍ଟ ଆସୁଛି। କାରଣ କ'ଣ?
ହଁ, ବର୍ତ୍ତମାନ ଆଗାମୀ 24 ଘଣ୍ଟା ହିଁ ବର୍ଷା ଜନିତ ସ୍ଥିତି ରହିବ। କାଲି ବର୍ଷା କମିବ। ଆଜି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଯୋଉଗୁଡା ସବୁ ରହିଛି, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଦେନ୍ ଆପଣଙ୍କର ପୁରୀ, ଗଞ୍ଜାମ, ଗଜପତି, ଦେନ୍ ଢେଙ୍କାନାଳ, ଦେନ୍ ଇଣ୍ଟେରିୟର ଜିଲ୍ଲା ବା ଦକ୍ଷିଣ ଜିଲ୍ଲା ଭିତରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କିଛି କିଛି ଜାଗାରେ ବର୍ଷାଜନିତ ସ୍ଥିତି ରହିପାରେ ଆଗାମୀ 24 ଘଣ୍ଟା। କାରଣ ପୂର୍ବା ବାୟୁ ବା ବଙ୍ଗୋପସାଗରରୁ ମଏଶ୍ଚର କ୍ୟାରି ହେଇକି ଆସୁଛି, ତ ତାର ପ୍ରଭାବରେ ବର୍ଷା ରହିବ ଆଗାମୀ 24 ଘଣ୍ଟା, କିନ୍ତୁ କମିବ କାଲିଠୁ। 24 ତାରିଖରୁ ନିଶ୍ଚିତ ଭାବେ ବର୍ଷା ପରିମାଣ ପୁଣି ବଢିପାରେ ଅପ୍ ଟୁ 28 29 ଯାଏଁ। ଯଦି ସିଷ୍ଟମଟା ଓଡ଼ିଶା ଆଡକୁ ଆସିଲା, ହୁଏତ ୱିକ୍ ସିଷ୍ଟମ ଆସିଲେ ବି ବର୍ଷା ଜନିତ ସ୍ଥିତି ରହିବ। ନିଶ୍ଚିତ ଭାବେ 24ରୁ 28 ମଧ୍ୟ ବର୍ଷା ଜନିତ ସ୍ଥିତିକୁ ଆମେ ଫେସ୍ କରିବା, ତାପରେ ବର୍ଷା ଜନିତ ସ୍ଥିତି ହୁଏତ କମିପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।